ଶତ୍ରୁ ଦେଶକୁ ଯିବେ କି ପ୍ରଧାନମନ୍ତ୍ରୀ? ପାକିସ୍ତାନରେ ପଡ଼ିବ କି ମୋଦୀଙ୍କ ପାଦ? ଏସସିଓ ସମିଟକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2027 ମସିହାରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ସେ ଏହି ସମ୍ମିଳନୀରେ ଯୋଗଦେବେ କି ନାହିଁ, ସେ ନେଇ ସସ୍ପେନ୍ସ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ଏକ ବଡ଼ ଦାବି କରିଛି। ପାକିସ୍ତାନ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ସେ ଭାରତକୁ ନିମନ୍ତ୍ରଣ କରିବ। ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପାକିସ୍ତାନ ଶୁକ୍ରବାର ସ୍ପଷ୍ଟ କରିଛି। ସଂଗଠନର ନିୟମ ଓ ସମ୍ବିଧାନ ଅନୁସାରେ ଭାରତ ସମେତ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଏହି ଆନୁଷ୍ଠାନିକ ନିମନ୍ତ୍ରଣ ପତ୍ର ପଠାଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆୟୋଜକ ଦେଶ ଭାବରେ ସମସ୍ତ ସଦସ୍ୟ ରାଷ୍ଟ୍ରର ମୁଖ୍ୟମାନଙ୍କୁ ଆମନ୍ତ୍ରଣ କରିବା ଏକ ନିୟମିତ ପ୍ରକ୍ରିୟା ଓ ଦାୟିତ୍ୱ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମାନିଲାରେ ଆୟୋଜିତ ଏସିଆନ୍ ବୈଠକ ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ନୂଆଦିଲ୍ଲୀ ପକ୍ଷରୁ ଏପରି କୌଣସି ଅନୁରୋଧ ଆସିନଥିବା ପ୍ରବକ୍ତା ସ୍ପଷ୍ଟ କରିଛନ୍ତି। ତେବେ ଏସସିଓ ଅଧ୍ୟକ୍ଷତା ନିୟମାନୁସାରେ 2027 ଶିଖର ସମ୍ମିଳନୀ ଆୟୋଜନର ଭାର ପାକିସ୍ତାନ ଉପରେ ରହିଛି। ଆୟୋଜକ ଦେଶ ଭାବରେ ପାକିସ୍ତାନ ଏସସିଓର ସବୁ ସଦସ୍ୟଙ୍କୁ ନିମନ୍ତ୍ରଣ କରିବ। ସମସ୍ତ ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ସରକାର ମୁଖ୍ୟମାନେ ଏଥିରେ ସାମିଲ ହେବେ। ଏସସିଓ ଶିଖର ସମ୍ମିଳନୀ ଏକ ପ୍ରମୁଖ ବାର୍ଷିକ ଅନ୍ତର୍ଜାତୀୟ ମଞ୍ଚ। ଏଥିରେ ଚୀନ, ରୁଷିଆ, ଭାରତ, ପାକିସ୍ତାନ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଇରାନ ଏବଂ ବେଲାରୁଷ ସାମିଲ ଅଛନ୍ତି। ଜୁନ୍ 15, 2001ରେ ଚୀନର ରାଜଧାନୀ ବେଜିଂରେ ପ୍ରତିଷ୍ଠିତ ଏହି ସଂଗଠନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଶାନ୍ତି, ସ୍ଥିରତା ଏବଂ ଆର୍ଥିକ ସମୃଦ୍ଧିକୁ ପ୍ରୋତ୍ସାହିତ କରିବା। ପ୍ରତିବର୍ଷ ସଦସ୍ୟ ଥିବା ଦେଶରେ ଏସସିଓ ସମ୍ମିଳନୀ ଆୟୋଜନ କରାଯାଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୁଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।